ଆସୁନ୍ ଦେଖମା ଆଜିର ଭିଡ଼ିଓ କାଣା ହେଇଛେ, କାଣା ନାଇଁ ଯେ। ଆଉ ଏଇଟା ଆମେ ଥିଲୁ ଯେନ୍ଟାକି ଯାତ୍ରା ସରିଲା, ଯାତ୍ରା ଶେଷ ଦିନ, ତାର୍ ପରର ଦିନେ। ତ ଇନୁ ଦେଖୁନ୍ କେନ୍ତା ଲାଗୁଛେ ଜାଗାଟା, ପୁରା ଯାତ୍ରାର ଜାଗା ବହୁତ ପୁରା ଖାଲି ଖାଲି ସୁନସାନ ଲାଗୁଛି। ଆଉ ଦୋକାନ ମାନେ ଏଇଟା ଦେଖୁନ୍, ଫଳମୂଳ ଦୋକାନଟା ଖୋଲା ଥିଲା, ଆଉ ବାକି ଦୋକାନ କେନ୍ସିଟା ବି ଖୋଲା ନାଇଁ ଥାଇ, ସବୁ ଦୋକାନ ମାନେ ବନ୍ଦ ବନ୍ଦ କରାହେଇଛି। ଆଉ ଏଇଟା ଟାଇମ୍ ହଉଥିଲା 9:30 ହେଇଥିଲାନ। ଆଉ ଆମେ ଘରୁ ଯେନ୍ଟାକି ବାହାରିକରି ଆସିଲୁ। ଘରେ ତ ମୁଇଁ କିଛି ଭିଡ଼ିଓ ନା କରି, ବାହାରିବାର ନ କିଛି ଭିଡ଼ିଓ ନା କରି। ତାରପରେ କାଲିକା ବି କୁନୁଆ କମ୍ ଯାହା ଜମିଥିଲି, ସେ ସବୁଥିରେ ଭିଡ଼ିଓ ନା ଦେଇପାରିଲି। ତ ଏଇଟା ଦେଖୁନ୍, ଆମେ ଆସିକରି ଏନ ଯେନ୍ ଜାଗାରେ ଯାତ୍ରା ହଉଥିଲା ସେଇ ଜାଗାରେ ହିଁ ଅଟକିଥିଲୁ। ଫଳମୂଳ ଟିକେ ଆମର୍ ଧରିକରି ଆସିବାର ଥିଲା, ତ ସେଥିର୍ଲାଗି ଇନ ନାନୀ ଘରେ ବି ଆସିଛନ୍। ଦେଖୁନ୍, ଆମର୍ ନ ଆଗୁ ବାହାରିକରି ଆସିଲିନ ନାନୀ ଘରେ ମୋର୍, ତ ସେମାନେ ବି ଇନ ଆସିକରି ଅଟକିଥିଲେ। ଆଉ କାଁ କାଟା ଏଇଟା ସାମାନ ପତ୍ର, ତାପରେ ବି ଫଳମୂଳ ଘିନୁଥିଲେ। ତ ଆଇଲୁ, ଆମେ ବି ଅଟକିଲୁ ଇନ। ଆଉ ଏଇଟା ଦେଖୁନ୍, ଯେନ୍ଟାକି କାଲିକା ତ ଗଲା ରାତିରେ ଯେନ୍ଟାକି ଯାତ୍ରାର ଶେଷ ଦିନ ଥିଲା, ବହୁତ ଲେଟ୍ ତକର୍ ସାମାନ ପତର ଇନ ବିକା ହେସି ରାତ ଭର କହିଲେ ଚଲେ। ତ ଏନ୍ତା ବି ସେ ରାବଣଟା ନେଇକେ ରାତି 1 କି 2 ବଜେ ହେନ୍ତା ପାଖାପାଖି ରାବଣ ମରସି। ତ ତାର୍ ପରେ ନାଟ ଫେର୍ ହେଲା। ତ ରାତ ଭର ଲୋକ୍ ବିକିଛନ୍, କେତେ ହେଲେ ବିକବେ, ତ ସେଥିର୍ଲାଗି ବୋଲି ସମସ୍ତେ ଦୋକାନ ମାନେ ଖାପି ଖାପି ଶୁଇକରି ନାଇଁ ଉଠବାର୍ ତେଲ୍ ଦେଖୁନ୍। ଆଉ ଆମେ ଏଇଟା 9:30 ବଜେ ଥିଲୁ ଯେନ୍ଟାକି ଯାତ୍ରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଇହାଦେ ମୁଇଁ ପଲେଇ ଆଇଲିନି ଦେଖୁନ୍ ଆମର୍ ଘରକେ। ବାଟେ ତ ମୁଇଁ କିଛି ରାସ୍ତାର ଭିଡ଼ିଓ କିଛି ନା କରିକି ସେମାନେ ବାହାରିବାର ଭିଡ଼ିଓ ନା ଦେ, ବାସ୍ ଖାଲି ଆମେ ଏନେ ଆସିଲୁ, ବାଟେ ଘିନା ବିକା କଲୁ ମୀନା ବଜାରରେ, ସେଥି ଭିଡ଼ିଓ ଟିକେ ଦେଲି, ଫଳମୂଳ ଟିକେ ଘିନିଲୁ। ହଁ, ଆଉ ଦେଖୁନ୍, ଇହାଦେ ପହଞ୍ଚି ଗଲୁନ ଘର୍। ଆଉ ବାଟେ ନ ନାଇଁ, ଆମେ ଆସିଲା ବେଲେ ବାଟେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ନାଇଁ କହନି ସେଟା, ସେ କିଛି ତ ହେନ୍ତା ନାହିଁ, ଦୁଇ ଜଣ ପିଠି ପଡ଼ିଗଲା ଯେ ପୁରା ତରସର ସେ ଉଠିକରି। ଆଉ ମୋର୍ ଦିଅର ଯାଇଥିଲେ ହେଡ଼େ, ତ ସେ ବାବୁକେ ଆଉ ବେଗ୍ ବୁଗା ବି ଧରିକରି ଆସିଲେ। ଆଉ ଆମେ ବେଟା ତ ମୁଇଁ କିନି ଯେନ୍ଟାକି କାଲିର ଭିଡ଼ିଓ ନେଇକେ, ଯାତ୍ରା ପଢ଼ଲା ଦିନର ଭିଡ଼ିଓ ସବୁ କିଛି କର୍ମି ବୋଲିଥିଲି। ଘରେ ବି କୁନୁଆ କାମ ଏତେଟେ ଥିଲେ ଯେ ନା କହନ, ସମସ୍ତଙ୍କର ଲାଗି ଆମେ ଭିଡ଼ିଓ କିଛି କରି ନା ପାରିଲି। ବାସ୍ ଯେନ୍ଟା ଆମେ ଦେଖି ଯାଇଥିଲୁ ସେଥିରେ ଭିଡ଼ିଓ ଟିକେ କରିଥିଲି। ଯେତ୍କି ଯେତ୍କି ହେଉଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁ। ତ ଆଉ ଏଇ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କର୍ମା, ଦେଖମା। ତ ଫ୍ରେଣ୍ଡସ୍, ଆସିଲି କି ଦେଖୁନ୍, ମୁଇଁ ଏନ କିନି ଭାତ ଟିକେ ବସେଇ ଦେଇଛେଁ। ଆଉ ଭାତଟା ହଉଛି ଅଧା ହେଇ ବସଲାନ। ଆଉ ଭାବୁଛେଁ କି ଜଲ୍ଦି ଏନ୍ତୁନ୍ ହେବା ହେତୁନ୍ ରାନ୍ଧମି ବୋଲିକରି। ଆମେ ଘରୁ ବାହାରିଲୁ 9:30, 10 ପାଖକେ ହେଇଯାଇଥିଲାନ। ଆଉ ଇହାଦେ ମୁଇଁ ଆଇଲି କି କିନି ଘର ଦୁଆର ଟିକେ ସଫା କଲି, ଭାତ ଭୁତା ବସାଲି। କ୍ୱାର୍ଟର ମାନେ ଆସିବ କି ନା ବନ୍ଧଲେ ଭଲ ନାଇଁ ଲାଗେ। ଗାଁନୁ ଯେନ୍କି ବି ଯାଇଥିବ, କପଡ଼ା ଲତା ବି ସବୁ ମଇଲା କପଡ଼ା ଏଇଠି ବାଲ୍ଟିନ ବାହାର କରିଦେଇଛେଁ କାଚବାର୍ ଲାଗି। ଆଉ ଆଲୁ ଟିକେ ମୁଇଁ ଏଇଟା ପ୍ରେସର୍ରେ ଦେଇଛେଁ, ସିଟି ମରାମି। ତ ଆଲୁକେ ଆଲୁ ଭର୍ତ୍ତା ବନାମି। ତାରପରେ କର୍ଲା ଆନିଛନ୍ ବାପା ବାରିନୁ କର୍ଲା ତୁଲିକରି, ତ କର୍ଲା, ପିଆଜ, ପାତଲଘଣ୍ଟା ଏନ୍ତା କରି ପୁରା ସନ୍ତୁଳା କରମି ଶୁଖା। ଆଉ ଡାଲି ରାନ୍ଧମି, ତାରପରେ ବରି ପାପଡ଼ କାଣା କାଣା ଭାଜ୍ମୁ। ଆଉ ସେମି ବି କାଟିଛେଁ ଦେଖୁନ୍ ଏଇଟା। ତ ଏଇଟା ସେମି ବି ଅନା ହେଇଥିଲା ମା ଘରୁ, ତ ସେମି ବି ଏଇଟା ସେମି ପିଆଜ ଏନ୍ତା କରି କରି ଟମାଟର କରି କରି କର୍ମି। ତ ଏନ୍ତା କରି କରି ଇହାଦେ ରନ୍ଧାବଢ଼ା କର୍ମି। ଆଉ କିନି ବାବୁ, ଦୁଇ ବାବୁ ବୁଲୁଛନ୍ ବାଟେ, ମା ଧରିଛନ୍ କୁହନ୍ ତ। ଆଉ ସବୁ ରନ୍ଧାବଢ଼ା କର୍ସି, ଫେର୍ କପଡ଼ା ଲତା ବି ଆଜ୍ କାଚ୍ମି ବୋଲଛେଁ, ବାକି କିନି ହଦ୍ରା ଲାଗୁଛେ। ରନ୍ଧାବଢ଼ା କରିସାରିଲେ ଖାଇକରି ଶୁଇମି ଅଚିନ୍ତା ଆଜକା। କାଲିନ କାଚ୍ମି କପଡ଼ା ଲତା, ଆଜ୍ ନା କାଚେଁ ବୋଲି ଭାବୁଛେଁ। ଆଉ ଦୁଇ ବାଲ୍ଟିନ୍ କପଡ଼ା ପୁରା ଇହାଦେ ବାହାର କରାଲିନ। ହଁ, କେନ୍ତା କରି କରି ଆଇଲୁ ଯେ ହିଟି ପଡଲୁ? କାହିଁ ଯାଉଛୁ ତୁଇ? ତ ବାବୁକେ ମୁଇଁ ଏଇଟା ଅନେକ କଲି ପିଆଜ ଆଇଲେ କି ଆଲୁ ପିଆଜ କମ୍ ଥିଲା କୁହନ୍ତୁ ତ, ଅଛି ପିଆଜ ଦୁଇ ଚାରିଟା ବାଗିର, ଆଲୁ ହେନ୍ତା ବି ଦୁଇ ଚାରିଟା ବାଗିର। ତ ଏଇଟା ଆଲୁ ପିଆଜ ଟିକେ ଅନେକ କଲି। ଆଉ ପିଆଜ ନାଇଁ ହେଲେ ତ ତୁନ୍ ରାନ୍ଧବାର୍କେ ଭଲ୍ ନାଇଁ ଲାଗେ। ତ ପିଆଜ ଲଗାମି ସବୁଥି। ଆଲୁକେ ମୁଇଁ ଏଇଟା ବାହାର କରିଦେଇଛେଁ। ଆଉ କୁବି କୁବା ବି ବାହାର କରିଥିଲି, ବାକି ମୁଇଁ ନା ରାନ୍ଧିନ କୁବି। ମୋତେ କୁବି ତୁନ୍ ହେନ୍ତା ବି ଭଲ୍ ନାଇଁ ଲାଗେ, ମୁଇଁ ବେଶୀ ଫଲ୍ ମୂଲ୍ ବି ନାଇଁ ଖାଏ। ତ ଆଜ୍ ବି ହଉଛି ଦିନ ଯେନ୍ଟାକି ସୋମବାର ଦିନ ହଉଛି। ତ ରନ୍ଧାବଢ଼ା କର୍ସି କେତେ କେତେ ଟାଇମ୍, ଇହାଦେ 11 ଉପରେ ହେଇଗଲାନ।
ଆଉ ଯେନ୍କି ବି ଯାଇଥିବୁ ଦେଖିବୁ, ଘରୁ ଆସିଲେ କି ନାଇଁ ହଦରା ଲାଗ୍ସି। ମା ସବୁ ଲଡୁ ମାନେ ଦେଇଛି, ଯେନ୍ଟାକି ମୁଗିଆ ଖଜା, ତାରପରେ ରାଇସ୍ ଖଜା ଦେଇଛି, ମିକ୍ସଚର୍ ବନେଇଥିଲା ଦେଇଛି, ହ୍ୱାଟ୍ସଆପ୍ ବି ଦେଇଛି, ପୁଷ୍ପନିକେ ବନେଇଥିଲା ଯେନ୍ଟାକି। ତ ଏ ସବୁ ଜିନିଷ୍ ମାନେ ଦେଇଛେ, ଧରିକରି ଆସିଲି। ଆଉ ବାଟେ ନଟା ଆସିଲା ବେଲେ ଫଳମୂଳ କାକା ଫିର୍ ଧରିକରି ଆସିଲୁ। ତ ଠିକ୍ ଅଛି, ବାସ୍ ଏତ୍କି ଥିଲା ଆଜିର ଭିଡ଼ିଓ। ତ ଦେଖୁଛନ୍, ଭିଡ଼ିଓ ଯଦି ଲମ୍ବା ହେବା ନାଇଁ କଣ୍ଟିନ୍ୟୁ ନାଇଁ କରେ, ଆଉ ଯଦି ଭିଡ଼ିଓ ଲମ୍ବା ହେଇଯିବା ତ ଇନୁ ଏଣ୍ଡ କରମି।
ରନ୍ଧାବଢ଼ା ମୋର୍ ଦେଖୁନ୍, ଏଇଟା ଚାଲୁ କରିଦେଲିନ ମୁଇଁ। ତାରପରେ ଏଇଟା ଡାଲିକେ ସିଟି ମରିଦେଲି। ଆଉ ଇନ ଏକେ ସାଙ୍ଗେ ନ ମୁଇଁ ଆଲୁ ଭର୍ତ୍ତା ବନାବାର୍ ଲାଗି ମିର୍ଚା ଆଉ ସୁର୍ଷୋ ଆଉ ପିଆଜକେ ଭାଜୁଛେଁ। ତ ଇନୁ ଅଧେକେ ଦେଇନେମି ଡାଲିରେ, ତାରପରେ ଅଧେକେ ମୁଇଁ ଆଲୁକେ ମିଶେଇକରି ଆଲୁ ଭର୍ତ୍ତା ବନେଇଦେମି। ତ ଭାବୁଥିଲି କି ଇନ ଭିଡ଼ିଓ ଯଦି ଲମ୍ବା ହେଇଯିବା ନାଇଁ ଦିଏଁ ବୋଲି, ହେଲେ କିନି ବହୁତ ଛୋଟଟେ ଭିଡ଼ିଓ ହେଇଗଲା। ତ ସେଥିର୍ଲାଗି ବୋଲିକିରି 3-4 ମିନିଟ୍ର ଭିଡ଼ିଓ ଏନ୍ତା ବି ପୋଷ୍ଟ କରି ନାଇଁ ହୁଏ ଆଉ ଭଲ୍ ବି ନାଇଁ ଲାଗେ। ତ ସେଥିର୍ଲାଗି ଫେର୍ ମୁଇଁ ଏଇଟା ରନ୍ଧା ରୁନ୍ଧି ଯେନ୍ କଲି, ସେଥିର୍ ଭିଡ଼ିଓ ଟିକେ ମୁଇଁ ଇନ ଦେଇ ନେଇଛେଁ। ଆଉ ଇନ ଦେଖୁନ୍, ମୁଇଁ ଆଲୁ ତିନି ଚାରିଟା ସିଟି ମରେଇ ଦେଇଥିଲି। ତ ମୁଇଁ ବେଶୀ ବେଶୀ ତୁନ୍ ନାଇଁ ରାନ୍ଧେ, ଏନ୍ତା ବି ବହୁତ କମ୍ କମ୍ ରାନ୍ଧିଲେ ବି ଆମକୁ ହେଇଯାଏସି, ଫିର୍ ବି ଆମର୍ ତୁନ୍ ଅଗଲି ଯାଏସି। ତ ସେଥିର୍ଲାଗି ମୁଇଁ ଟିକେ କମ୍ କମ୍ ରାନ୍ଧସି ତୁନ୍। ଆଉ ଆପଣମାନଙ୍କୁ ଲାଗୁଥିବା କମ୍ ବୋଲିକିରି, ବାକି ଆମେ ତିନି ଜଣ ତ ଖାଏସୁଁ। ଆଉ ହେନ୍ତା ବି କିନି ମା ଖାଇସାରିଲା ପରେ ନେଇକେ ଆମେ ହଜବେଣ୍ଡ ମୁଇଁ ଦୁଇ ଲୋକ ଜଣକର୍ ତୁନ୍ ବି ଦୁଇ ଲୋକ ଖାଇଦେସୁଁ। ଆଉ ଯଦି ତୁନ୍ ଟିକେ ଅଧିକା ଥିବା ନେଇକେ ଆମେ ଦୁଇ ଲୋକ ଖାଇ ହିଁ ନାଇପାରୁ, ରହିଯାଏସି ତୁନ୍। ତ ଇନ ଦେଖୁନ୍, ମୁଇଁ ଡାଲି ଆଉ ଆଲୁକେ କରିଦେଲି। ତାରପରେ ଏଇଟା ମୁଇଁ ଫେର୍ ପିଆଜ ଭାଜୁଛେଁ। ଆଉ ଇନ କିନି ମୁଇଁ ପିଆଜ ଭଜା କରୁଛେଁ, ତାରପରେ ମୁଇଁ ଇନ କିନି କର୍ଲା ଆଉ ଟମାଟର୍କେ ଦେମି। ତ କର୍ଲା, ପିଆଜ, ଟମାଟର୍ କର୍ମି, ଶୁଖା କରି କର୍ମି, ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି। ଆଉ ତ ଏଇଟା ଥିଲା ମୋର୍ ରନ୍ଧାବଢ଼ା। ମା ଘରୁ ହେଲେ ନେଇକେ ବହୁତ ହି ହଦରା ଲାଗ୍ସି ରନ୍ଧାବଢ଼ା କରବାର୍ ଲାଗି। ତ ରନ୍ଧାବଢ଼ା ନାଇଁ କଲେ କିଏ ହେଲେ ରାନ୍ଧି ବାଢ଼ି ଦେବା ଯେ ଖାଏବ? ଆଉ ହେନ୍ତା ବି ପାଖର୍ ଗାଁ ଏ ବୋଲିକିରି ଏତ୍କି ବି କିଛି ନାଇଁ ଲାଗେ, ହଦରା ତ ଲାଗ୍ବା ନେଇକେ। ଆଉ ଧୁରିଆ ହଉଥିଲେ ନେଇକେ ମା ଘରୁ ହେଲେ ତ ହେନ୍ତା ବି ଆଉ କଧରା ଲାଗତା, ରନ୍ଧାବଢ଼ା ନାଇଁ କରତି ନାଇଁ ଖାଏତି ଭଳି ଲାଗତା। ଆଉ ସେମି ଭଜାଟା ବି ମୋର୍ ରେଡ଼ି ହେଇଗଲାନ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ସେମି ଭଜା କେନ୍ତା ହେଇଛି ଯେ। ତ ସବୁ ତୁନ୍ ଶାଗ୍ ମୋର୍ ରେଡ଼ି ହେଇଗଲା। ଆଉ ଇହାଦେ ଗୁଟେ କାଣା ସାଉଣ୍ଡ ଆସୁଛି, ତ ଦେଖ୍ମା ଯାଉଁ ବାଟ୍କେ କାଣା ହଉଛି ଯେ। ଆପଣମାନେ ଭିଡ଼ିଓଟାକେ ଦେଖୁନ୍, ଜାନବେ।
ଜୟ ମା ସମଲେଇ, ଜୟ ମା ସମଲେଇ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବୀର ସୁରେନ୍ଦ୍ର ସାଏ ଅମର ରହେ, ଅମର ରହେ, ଅମର ରହେ। ଅମର ରହେ,